ସେଥିପାଇଁ ଇଣ୍ଡିଆର ଏହି କ୍ରିକେଟ ପ୍ଲେୟାର୍ସ ହେଉଛନ୍ତି ଲେଜେଣ୍ଡସ୍। WCL ଅର୍ଥାତ୍ ୱାର୍ଲଡ ଚାମ୍ପିଅନସିପ୍ ଅଫ୍ the ଲେଜେଣ୍ଡସର semifinal match ଇଣ୍ଡିଆର ପାକିସ୍ତାନ ସହିତ ଥିଲା ବର୍ମିଂହାମରେ। ମ୍ୟାଚ୍ ପୂର୍ବରୁ ଇଣ୍ଡିଆନ୍ ଟିମ୍, ଯାହାର ନେତୃତ୍ୱ ୟୁବରାଜ ସିଂ ନେଉଥିଲେ, ମ୍ୟାଚ୍ ଖେଳିବା ପାଇଁ ମନା କରିଦେଇଥିଲେ। ପାକିସ୍ତାନ ଟିମ୍ର ନେତୃତ୍ୱ ନେଉଥିଲେ ସହିଦ ଆଫ୍ରିଦି। ସହିଦ ଆଫ୍ରିଦି ସେମିତି ଠିଆ ହୋଇ ରହିଗଲେ ଆଉ ଇଣ୍ଡିଆନ୍ ଟିମ୍ ପ୍ଲେୟାର୍ସ ମାନେ ମ୍ୟାଚ୍ ଛାଡ଼ି ପଳେଇ ଆସିଲେ। ଇଣ୍ଡିଆନ୍ ଟିମ୍ରେ ଥିଲେ ୟୁବରାଜ ସିଂ, ହରଭଜନ ସିଂ, ଶିଖର ଧୱନ, ଇରଫାନ ପଠାନ, ଆହୁରି ଅନେକ ଲେଜେଣ୍ଡାରୀ ପ୍ଲେୟାର୍ସ ମାନେ। ଭାରତୀୟ ଦଳ କହିଲା, ଆମେ କେବେ ହେଲେ ବି ପାକିସ୍ତାନ ସହିତ ମ୍ୟାଚ୍ ଖେଳିପାରିବୁ ନାହିଁ। ଆମକୁ ପଛେ ଟୁର୍ଣ୍ଣାମେଣ୍ଟରୁ ବାହାର କରିଦିଅ, ହେଲେ ଆମେ ସେଇ ଦେଶ ସହିତ ମ୍ୟାଚ୍ ଖେଳିବୁ ନାହିଁ ଯେଉଁ ଦେଶ ଆମ ଭାରତରେ ଆତଙ୍କବାଦ କରୁଛି, ଯେଉଁ ଦେଶ ପାଇଁ ଆମ ଭାରତର ନିରୀହ ଲୋକମାନଙ୍କର ଜୀବନ ଯାଉଛି। ଯଦି ଆମ ଲେଜେଣ୍ଡାରୀ କ୍ରିକେଟ ପ୍ଲେୟାର୍ସ ମାନେ WCL ଟୁର୍ଣ୍ଣାମେଣ୍ଟରେ ଏହା କରିପାରିଲେ, ଏସିଆ କପ୍ରେ କ'ଣ ପାଇଁ କରିହେବନି? ପହଲଗାମ ଆଟାକ୍ ପରେ ବା ଆମେ ପାକିସ୍ତାନ ସହିତ ସମସ୍ତ ବାଇଲାଟେରାଲ ରିଲେସନସିପ୍କୁ କାଟି ଦେଇଛେ। ଏହି ଏସିଆ କପ୍ ଏକ ICC tournament ନୁହେଁ। ଆଉ ଏହି ଏସିଆ କପ୍ର ଚେୟାରମ୍ୟାନ୍ ହେଉଛନ୍ତି ମୋହସିନ ନକଭି, ଯିଏ ହେଉଛନ୍ତି ପାକିସ୍ତାନୀ କ୍ରିକେଟ ବୋର୍ଡର ଚେୟାରମ୍ୟାନ୍। ଏଭଳି ପରିସ୍ଥିତିରେ ଇଣ୍ଡିଆନ୍ କ୍ରିକେଟ ଟିମ୍କୁ ଷ୍ଟ୍ରଙ୍ଗ ଷ୍ଟାଣ୍ଡ ନେବା ଦରକାର ଆଉ ପାକିସ୍ତାନ ସହିତ ମ୍ୟାଚ୍ ଖେଳିବା ପାଇଁ ମନା କରିଦେବା କଥା। ଆଉ ମନେ ରଖିଥାନ୍ତୁ, ଯଦି ଏସିଆ କପ୍ କ୍ୟାନସଲ୍ ହେଇଗଲା, ତାହେଲେ ପାକିସ୍ତାନ କ୍ରିକେଟ ବୋର୍ଡ ପାଇଁ ଏଇଟା ହେବ ଗୋଟେ ବଡ଼ ରେଭିନ୍ୟୁ ଲସ୍। ଆପଣମାନେ କ'ଣ ଚିନ୍ତା କରୁଛନ୍ତି? ଭାରତ ପାକିସ୍ତାନ ସହିତ ଏସିଆ କପ୍ରେ ମ୍ୟାଚ୍ ଖେଳିବା ଦରକାର?